ଟୋମିକୋ ଇତୁକା 116 ବର୍ଷ ବୟସରେ ବିଶ୍ୱର ବୟସ୍କା ମହିଳାଙ୍କ ଦେହାନ୍ତ। ବୟସ୍କ ମହିଳା ଭାବେ କରିଥିଲେ ଗିନିଜ ୱାର୍ଲଡ ରେକର୍ଡ। 116 ବର୍ଷରେ ବିଶ୍ୱର ସବୁଠାରୁ ବୟସ୍କ ମହିଳାଙ୍କ ଦେହାନ୍ତ ହୋଇଛି। ଜାପାନର ହ୍ୟୋଗୋ ପ୍ରିଫେକ୍ଚର ସ୍ଥିତ ଆସିଆ ସିଟି ନର୍ସିଂହୋମରେ ବିଶ୍ୱର ସବୁଠୁ ବୟସ୍କା ମହିଳା ଟୋମିକୋ ଇତୁକାଙ୍କ ଦେହାନ୍ତ ହୋଇଥିବା ସୂଚନା ମିଳିଛି। 2024 ମସିହା ଅଗଷ୍ଟରେ ସ୍ପେନ୍ର ମାରିଆ ବ୍ରାନେନ୍ସଙ୍କର 117 ବର୍ଷ ବୟସରେ ମୃତ୍ୟୁ ହେବା ପରେ ସେପ୍ଟେମ୍ବରରେ ଇତୁକା ବିଶ୍ୱର ସବୁଠୁ ବୟସ୍କ ମହିଳା ଭାବେ ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲେ। ତେବେ ପ୍ରଥମ ବିଶ୍ୱଯୁଦ୍ଧର 6 ବର୍ଷ ପୂର୍ବରୁ ଅର୍ଥାତ୍ 1908 ମସିହା ମେରେ ଇତୁକା ଜନ୍ମଗ୍ରହଣ କରିଥିବା ବେଳେ 2024 ମସିହା ସେପ୍ଟେମ୍ବର ଗିନିଜ ୱାର୍ଲଡ ରେକର୍ଡ ପକ୍ଷରୁ ସବୁଠାରୁ ବୟସ୍କ ବ୍ୟକ୍ତି ଭାବେ ମାନ୍ୟତା ଦିଆଯାଇଥିଲା। ଇତୁକା ଦୁଇଟି ବିଶ୍ୱଯୁଦ୍ଧ, ଅନେକ ମହାମାରୀ ଏବଂ ଅନେକ ବୈଷୟିକ କ୍ରାନ୍ତି ଦେଖିଛନ୍ତି। ବୃଦ୍ଧାବସ୍ଥାରେ ସେ କଦଳୀ ଓ ଜାପାନରେ ଲୋକପ୍ରିୟ ଦୁଗ୍ଧଜାତୀୟ ପାନୀୟ କାଲପିସ୍ ଖାଉଥିଲେ। ମାତ୍ର 20 ବର୍ଷ ବୟସରେ ବିବାହ କରିଥିବା ଇତୁକାଙ୍କର ଦୁଇ ଝିଅ ଓ ଦୁଇ ପୁଅ ଥିଲେ। ମୃତ୍ୟୁ ପୂର୍ବରୁ ଇତୁକା ତାଙ୍କ ଦୁଇ ପୁଅ, ଗୋଟିଏ ଝିଅ ଓ ପାଞ୍ଚ ନାତି ନାତୁଣୀଙ୍କ ସହ ଏକାଠି ରହୁଥିଲେ। ଅପରପକ୍ଷରେ ବ୍ରାଜିଲର ନନ୍ ଇନହା କୋନାବରୋ ଲୁକ୍ସାଙ୍କର ବର୍ତ୍ତମାନ ବୟସ 116 ବର୍ଷ ହୋଇଥିବାରୁ ତାଙ୍କୁ ବିଶ୍ୱର ସବୁଠୁ ବୟସ୍କ ମହିଳା ମାନ୍ୟତା ମିଳିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।